25 ଗୋଟି ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର, ୱାର୍ଡ ମେମ୍ବରମାନଙ୍କୁ ପଚାରନ୍ତୁ ଯେ କେତେଥର ବିଡ଼ିଓ ଅଶାଳୀନ ମନ୍ତବ୍ୟ କିମ୍ବା ଅଶାଳୀନ କଥା ବ୍ଲକ ପରିସରରେ କହିଛନ୍ତି, କାହାକୁ ହଇରାଣ ହରକତ କରିଛନ୍ତି। ଅତି ଭଦ୍ର ଲୋକ ଆଜ୍ଞା, ଇନୋସେଣ୍ଟ ଲୋକ ଅଛି। ଭବେନ୍ଦ୍ର କୁମାର ସାହୁ, ସାମାଜିକ କର୍ମୀ। ବିଡ଼ିଓ ଜମା ଆକ୍ରମଣ ପ୍ରଥମେ କରୁନାହାନ୍ତି। ପ୍ରଥମ କଥା ହେଉଛି ଯେ ଯେତେବେଳେ ଦୁଇ ଜଣ ମହିଳା କର୍ମଚାରୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଣ୍ଡ ଜେଇ ଏଠି ଉପସ୍ଥିତ ଥିଲେ, ଦୁଇ ଜଣ ମହିଳା, ତାଙ୍କ ଉପରେ ଲୁଙ୍ଗି ପିନ୍ଧି ଦେଇ ମଦ୍ୟପାନ କରିକି ପୁରା ଏକଦମ ଫୁଲ୍ ମଦ ପିଇ ସ୍କୁଲ ଭିତରେ ଯେ ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାକୁ ବିଡ଼ିଓ କେବଳ ବନ୍ଦ କଲେ ଯେ ତମମାନଙ୍କର ଏଠି କିଛି କାମ ନାହିଁ, ଯେହେତୁ ଆଜି ଲେଆଉଟ୍ ଦେବାର କଥା, ତେଣୁ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଯାଇଛନ୍ତି, ସେ ତାଙ୍କର ତାଙ୍କ କାମ କରୁଛନ୍ତି, ତାଙ୍କୁ ଟିକେ ଆପଣ ସହଯୋଗ କରନ୍ତୁ। ଏତିକି କଥାରେ ଉତ୍କ୍ଷିପ୍ତ ହେଇକି ଅଶାଳୀନ ମନ୍ତବ୍ୟ ଦେଲେ। କାହା ବାବଦରେ? ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇଙ୍କ ବାବଦରେ କଲେ ଏବଂ ବିଡ଼ିଓକୁ ପ୍ରଥମେ ଧକ୍କାଟେ ପକେଇଲେ ସେ ବ୍ୟକ୍ତି। ତାପରେ ବିଡ଼ିଓ ନିଜକୁ ପ୍ରୋଟେକ୍ସନ, ବିଡ଼ିଓ ନିଜେ ପଡ଼ିଯାଉଥିଲେ ତଳେ, ଆପଣ ଦେଖୁଥିବେ ଭିଡ଼ିଓରେ। ଭିଡ଼ିଓଟା କ'ଣ ଭିଡ଼ିଓ କରୁଥିଲେ କି? ଅନ୍ୟ ଲୋକ ଯେଉଁମାନେ ତାକୁ ମାନେ ୟାକୁ କ୍ରିଏଟ୍ କରିଥିଲେ, ସେମାନେ ଭିଡ଼ିଓ କରୁଥିଲେ। ସେ ଭିଡ଼ିଓକୁ ବିଡ଼ିଓ ନିଜେ, ବିଡ଼ିଓ ଯେତେବେଳେ ପଡ଼ିଯାଉଥିଲେ ସେ ଭିଡ଼ିଓ ଦେଖୁଛନ୍ତି, ବିଡ଼ିଓ ପ୍ରଥମେ ହାତ ମାରିଛନ୍ତି। ଆପଣ 25 ଗୋଟି ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର, ୱାର୍ଡ଼ ମେମ୍ବରମାନଙ୍କୁ ପଚାରନ୍ତୁ ଯେ କେତେଥର ବିଡ଼ିଓ ଅଶାଳୀନ ମନ୍ତବ୍ୟ କିମ୍ବା ଅଶାଳୀନ କଥା ବ୍ଲକ ପରିସରରେ କହିଛନ୍ତି, କାହାକୁ ହଇରାଣ ହରକତ କରିଛନ୍ତି। ଅତି ଭଦ୍ର ଲୋକ ଆଜ୍ଞା, ଇନୋସେଣ୍ଟ ଲୋକ ଅଛି ଏବଂ as per instruction of the collector Bhadrak and PD ସେ କାମ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରେସର ଅଛି, ସେ ନିଜେ ତତ୍ତ୍ୱାବଧାନ କରୁଛନ୍ତି। ମାନ୍ୟବର ବିଧାୟକ ଯିଏ ମାନେ ପ୍ରଫୁଲ୍ଲ ବାବୁ, ତାଙ୍କ ଯିଏ ପ୍ରତିନିଧି ଅଛନ୍ତି ଆପଣଙ୍କର ପ୍ରୟାସକାନ୍ତି ସାମଲ, ସେ ନିଜେ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି କିଭଳି 5T କାମର ଅଗ୍ରଗତି ହେବ ଏବଂ ବନ୍ତ ବ୍ଲକର ସମେତ ବହୁ ଅନୁଷ୍ଠାନ ଯେଉଁଟା ଅଛି, ନିଜେ ପ୍ରତ୍ୟକ୍ଷ ଭାବରେ ସେ ଜିନିଷକୁ ଦେଖୁଛନ୍ତି। ବିଧାୟକ ଯେତେବେଳେ ଗାଁକୁ ଯାଉଛନ୍ତି, ସେତେବେଳେ ଯେଉଁ ସ୍କୁଲରେ 5T କାମ ହେଉଛି, ସେତେବେଳେ ପଶିକି ଯାଉଛନ୍ତି, ଦେଖୁଛନ୍ତି। ପ୍ରତ୍ୟେକ ଦିନ ମୋବାଇଲରେ ମେସେଜ ଆସୁଛି, ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସୁଛି, ଆଜି ଏଇ କାମ ହେଲା, ଆଜି ଡେଭଲପମେଣ୍ଟ କାମ, ଏଭ୍ରିଥିଙ୍ଗ ସବୁ ଜିନିଷ ବିଧାୟକଙ୍କ ପ୍ରତିନିଧିଙ୍କର ଅଛି ନିଶ୍ଚିତ ଭାବରେ ନଲେଜରେ। ଏକ ଜମା ମାରିନାହାନ୍ତି ସେ, ତାଙ୍କୁ ପ୍ରଥମେ ମାରା ହେଲା। ବିଡ଼ିଓ ନିଜେ ସେ ଫଟୋ ଉଠେ, ଯେଉଁମାନେ ଫଟୋ ଉଠାଉଥିଲେ ତାଙ୍କ ଉପରେ ଯେତେବେଳେ ବିଡ଼ିଓ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ହାତ ଦେଖେଇଛନ୍ତି, ସେଇଟାକୁ ଭିଡ଼ିଓଟା ଟ୍ରୋଲ୍ ହେଉଛି। ଜମା ବିଡ଼ିଓ କାହିଁ ମାରିବେ? ଗାଁ ଲୋକ କିଏ ଆଜ୍ଞା? ଜଣେ ଶିକ୍ଷକ କାହିଁକି ପ୍ରଥମେ ଠିକାଦାରୀ ବ୍ୟବସ୍ଥାକୁ ଯିବ? ଶିକ୍ଷକଟେ ତାର ହେଡ଼ମାଷ୍ଟର କାମ କ'ଣ ଆଜ୍ଞା? ଶିକ୍ଷକତା କରିବା, 10ଟାରୁ 4ଟା ପାଠ ପଢ଼ାଇବ। ସିଏ କାହିଁକି କଣ୍ଟ୍ରାକ୍ଟି କରିବେ? କଣ୍ଟ୍ରାକ୍ଟି କରିବା ପାଇଁ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଠିକାଦାରୀ ବ୍ୟବସ୍ଥା। ଆପଣ କାମ ଚେକ୍ କରିବେ ବାଇ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, PD, collector ସମସ୍ତେ ଅଛନ୍ତି ଆଜ୍ଞା। କିଏ ରଡ଼ ବାଲି ଠିକ୍ ଢଙ୍ଗରେ ଦିଆହେଉଛି ବୋଲି ନିଜେ ତତ୍ତ୍ୱାବଧାନ କରୁଛନ୍ତି ସରକାରୀ କର୍ମଚାରୀମାନେ। ଆପଣ ଶିକ୍ଷକ କିଏ? ଶିକ୍ଷକ କିଏ ଆଜ୍ଞା? ବାଲି ସିମେଣ୍ଟ ଗୋଳା ଦେଖିବେ? 5T କାମ ନିଶ୍ଚିତ ଭାବରେ ବନ୍ଦ କଲା ପରେ ଆପଣଙ୍କର ମାନ୍ୟବର ଜିଲ୍ଲାପାଳ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ଡେ ଟୁ ଡେ କ'ଣ କାମ ହେଉଛି PD ନିଜେ ତତ୍ତ୍ୱାବଧାନ କରୁଛନ୍ତି, ଏଭ୍ରି ଡେ ମନିଟରିଂ କରୁଛନ୍ତି। ନିଜେ ବିଧାୟକଙ୍କର ପ୍ରତିନିଧି, ବିଧାୟକ ନିଜେ ସମସ୍ତେ ଏ କଥାକୁ ତତ୍ତ୍ୱାବଧାନ କରୁଛନ୍ତି। ଗୋଟେ ବଢ଼ିଆ ଟିମ୍ କାମ କରୁଛି ବନ୍ତ ବ୍ଲକରେ। ଏକୁ ଗୋଟେ ଉଦ୍ଦେଶ୍ୟ ରଖିକି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ କାମକୁ ଭିଏଇଛନ୍ତି। ଏ ତାଙ୍କର ଉଦ୍ଦେଶ୍ୟ କେବେ ବି ଫଳବତୀ ହେବ ନାହିଁ। ଆମେ ଏହାକୁ ନିଶ୍ଚିତ ଭାବରେ ଖଣ୍ଡନ କରିବୁ। ଆଗାମୀ ଦିନରେ ଯଦି ଏଭଳି ଔଦ୍ଧତାମି ବଢ଼ିଯାଏ ଲୋକମାନଙ୍କର, ସାଧାରଣ ବ୍ୟକ୍ତି ଆଜ୍ଞା, ସାଧାରଣ ବ୍ୟକ୍ତି ଲୁଙ୍ଗି ପିନ୍ଧିକି ମଦୁରା ପିଇ ଦେଇକି ସ୍କୁଲ ଭିତରେ, ଉଚ୍ଚସ୍ତରୀୟ ତଦନ୍ତ ଗୋଟେ ଆଡମିନିଷ୍ଟ୍ରେଟିଭ ଲେବୁଲରେ ଗୋଟେ କମିଟି ଗଠନ କରାଯାଇ ୟା ଉପରେ ତଦନ୍ତ କରାଯାଉ ଯେ କ'ଣ ପାଇଁ ସାଧାରଣ ବ୍ୟକ୍ତି ଗୋଟେ ଭିଡ଼ିଓ ଧରିକି ସବୁବେଳେ, ତାହେଲେ 10th ଷ୍ଟାଣ୍ଡାର୍ଡର ଗୋଟେ ଝିଅ ଯଦି ପରିସ୍ରା କରୁଥିବ, ତାହେଲେ ତ ଏମାନେ ତା ଫଟୋ ଉଠେଇବେ, ଭିଡ଼ିଓ କରିବେ। ଯଦି ବିଡ଼ିଓ ସ୍କୁଲ ଭିତରେ ଅଛନ୍ତି, କିଏ ତାଙ୍କୁ ପାୱାର ଦେଲା ଆଜ୍ଞା? କିଏ ତାଙ୍କୁ ପାୱାର ଦେଲା ଫଟୋ ଉତ୍ତୋଳନ କରିବା ପାଇଁ? ଇଏ ଗୋଟେ ପ୍ରି ପ୍ଲାନ୍ ଏବଂ ରାଜନୈତିକ ଲୋକ କିଛି ରହିଛନ୍ତି ତା ଭିତରେ। ସେମାନଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପିଡିଙ୍କ ମାଧ୍ୟମରେ ହେଉ, ପିଡିଙ୍କ ଲେବୁଲରେ କିମ୍ବା କଲେକ୍ଟରଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏକୁ ଗୋଟେ ତର୍ଜମା କରାଯାଇକି ଦୃଢ଼ ଯିଏ ଦୋଷୀ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଯେଉଁ ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ କଥା କହୁଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।